ଗ୍ରାମରେ ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ପାଳନ। ବାମରା ବ୍ଲକ ଅନ୍ତର୍ଗତ ବାବୁନିକ୍ତିମାଲ ପଞ୍ଚାୟତର ବାରଖଣ୍ଡିଆ ଗ୍ରାମରେ ସିଡିଏଫ୍ଏଫ୍ ଭିଡିପି ପ୍ରକଳ୍ପ ଦ୍ୱାରା ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ ଉଦଯାପନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋତୁସ୍ରାବ ସମ୍ପର୍କିତ ଅନ୍ଧବିଶ୍ୱାସ, ଅଜ୍ଞାନତା ଓ ଭ୍ରାନ୍ତ ଧାରଣାକୁ ଦୂର କରି ସଚେତନତା ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମରେ ସିଡିର କର୍ମୀ ରାନୁ ରଞ୍ଜିତା ମହାନ୍ତି ଋତୁସ୍ରାବ ସ୍ୱଚ୍ଛତାର ମହତ୍ତ୍ୱ, ଛୁଆଁ ଅଛୁଆଁ ଭେଦଭାବ ଓ ଏହାଦ୍ୱାରା ମହିଳାମାନେ ଅନୁଭବ କରୁଥିବା ସାମାଜିକ ବଞ୍ଚନା ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ, ଅନ୍ଧବିଶ୍ୱାସକୁ ଦୂର କରି ମେହନତି ଓ ମାନସିକ ସ୍ୱାସ୍ଥ୍ୟ ଲାଗି ଖୋଲା ଆଲୋଚନା ଅତ୍ୟନ୍ତ ଆବଶ୍ୟକ। ପରେ ସାନିଟାରୀ କିଟ୍ ବିତରଣ ହୋଇଥିଲା। 50 ଜଣ କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ଆଶା କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମରେ ଋତୁସ୍ରାବ ସ୍ୱଚ୍ଛତା ଉପରେ ନୂଆ ଭାବନା, ଦୃଷ୍ଟିକୋଣ ଗଠିତ ହେବାର ଆଶା ରହିଛି। ଏହି ଅବସରରେ ସିଡିର କର୍ମୀ ଅଲିଭା, ରୋଜି, ଅଞ୍ଜନା, ପ୍ରେମଚାନ୍ଦ, ମନୀଷିବା, ନେତ୍ରାନନ୍ଦ, ସୁଲଭା, ପଦ୍ମିନୀ ମଧ୍ୟ ସଂଗଠନ ଓ କାର୍ଯ୍ୟକ୍ରମ ବ୍ୟବସ୍ଥାପନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏହି ପ୍ରଚେଷ୍ଟା ମାନବିକ ସ୍ୱାସ୍ଥ୍ୟ ଓ ମହିଳା ସମ୍ମାନ ବୃଦ୍ଧି ଦିଗରେ ଏକ ସକାରାତ୍ମକ ପଦକ୍ଷେପ ଭାବରେ ଦେଖାଯାଉଛି। କୋଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।